ବସ।
ବଉଳ।
ହଲେ ବଉଳି।
ଆଉ ଧୀବର ପୁଅକୁ ଡାକିବାକୁ ପଡିବ।
ଡାକିବାକୁ ପଡିବ।
ଡାକିଲ।
ଏ କେଉଟା ଘରର ପୁଅ, ଆମେ ଗୋପପୁରରୁ ଗୋପ ଗୋଇମାନେ ଡାକୁଛୁ, ମଥୁରାକୁ ଦଧି ବିକି ନବୁ, ଏପରିକି ତାର ନାମ ଧରିକି ଆରେ କେଉଟା।
ବଉଳ, ଦେଖିଲ ଦେଖିଲ, ବହୁତ ଦୂରରେ କେହି ଜଣେ ଦେଖାଯାଉଛି। ସେ ନାବିକ ନା ଅନ୍ୟ କେହି? ଚାଲ କିଛି ପଚାରିବା।
ଦେଖ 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 ଲୋ ସଇ। ଦେଖ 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 ଲୋ ସଇ। କି ରଙ୍ଗେ ବଢୁଛି ଯମୁନା ନଈ। ଦେଖ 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 ଲୋ ସଇ। ଦେଖ ଆଲୋ ସଇ ସଙ୍ଗାତ, ଜଣେ ଗାଉଛି ଗୀତ। ଦେଖ ଆଲୋ ସଇ ସଙ୍ଗାତ, କିଏ ଜଣେ ଗାଉଛି ଗୀତ। ଚାଲ ସବେ ଯିବା ତାକୁ ଡାକିବା।
ଆଲୋ ବଉଳ।
ଆଲୋ ବଉଳି।
ତମେ ସୁନ୍ଦରୀ ଅଛ, ଦେଖି ଡାକିଲ, ଧୀବର ପୁଅ କାଳେ କର୍ଣ୍ଣପାତ କରିବ।
ତତେ ନ
ତତେ ନ ଡାକିଲେ ଥରେ ଧନ
ମନ ବୁଝେ ନା, ତୋ ନାମରେ ନ ବସିଲେ ମତେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ।
ଅକାଳ ବତାସ ଆସୁଛି ରେ ମାଡ଼ି। ଏ ହାତ ଧରିଛି ଅଝାଲ ଦଉଡ଼ି, ଅକାଳ ବତାସ ମରା ଜାଲ ଗୁନ୍ଥା ଶିଖାଇଥିଲ। ଜାଲର ବେନି ଗଣ୍ଠି ପାପ ପୁଣ୍ୟ ଦୁଇଟି, ଜାଲର ବେନି ଗଣ୍ଠି ପାପ ପୁଣ୍ୟ ଦୁଇଟି। କୈବର୍ତ୍ତ ହେଲା ହନ୍ତସନ୍ତ, ଶ୍ରୀକ୍ଷେତ୍ରେ କାଳିଆ ସାଆନ୍ତ। କୈବର୍ତ୍ତ ହେଲା ହନ୍ତସନ୍ତ, ଶ୍ରୀକ୍ଷେତ୍ରେ କାଳିଆ ସାଆନ୍ତ। ପୁଅ, ଏ କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ତା ଅଧିଷ୍ଠାତ୍ରୀ ଦେବୀ ମା ବାସେଳି, ତାଙ୍କୁ ଟିକେ ଭୂମିଷ୍ଠ ପ୍ରଣାମ ଜଣାଇ ଯମୁନାରେ ଟିକେ ନାବ ବାହିବାରେ ବାବୁ। ଯତରା ନାଳରେ ବସାଇ ଦେଇ ଭସାଇ ଦେଲୁ ମୋତେ ବଡ଼ ବଡ଼ ବୃକ୍ଷ ବାସି ଯାଉଛନ୍ତି, ବାସି ଯାଉଛନ୍ତି ପୁଣି ଲୋ ଯେବେ ଖୋଲିଲାଣି। ବାର ବାର ଡାକକୁ ଦେଲେଣି ଲୋ ଯେବେ ଖୋଲି। କିରେ, ଘାଟ ସେ ପାଖରୁ କାରି ପାତ ଟିର ଶୁଭୁଥିଲା, ତାଙ୍କ କଥା ଟିକେ ପଚାରି ବୁଝିବା।